ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲ, ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଯେଉଁଟାକି ଗୋଟେ ପାର୍କ ଓପନିଂ ହେଉଛି। ପାର୍କର ନାଁ ହେଉଛି ଡାଇନୋସର ପାର୍କ। ଆଉ ସେଇଟା କେଉଁ ଜାଗା, କ'ଣ କିସ, ମୁଁ ଆପଣଙ୍କୁ ଶେଷରେ ଲାଷ୍ଟରେ ଆପଣମାନଙ୍କୁ କହିବି। ତ ଦୟାକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯେଉଁଟାକି ଦେଖିପାରୁଥିବେ, ଏଇଟା ଡାଇନୋସର ପାର୍କ, ଯେଉଁଟା ଓପନିଂ ହେବ, ମାନେ କିଛି ମାସରୁ ଦେଢ଼ ମାସ ଭିତରେ ଓପନିଂ ହେଇଯିବ। ସେଠିରେ ମାନେ ବହୁତ କିଛି ଶିଖିବାର ମିଳିବ ଆପଣମାନଙ୍କୁ, ଯେଉଁଟାକି ଡାଇନୋସର ଆଗ ଯେଉଁ ଇଏ କାଳରେ କେମିତି କ'ଣ ଥିଲେ, କେମିତି ଥିଲେ, ଯେଉଁଟାକି ଆମର କେତେ ବର୍ଷ ଆଗରୁ ମରିଯାଇଛନ୍ତି, ସବୁ ଡାଇନୋସର ଲୁପ୍ତ ହେଇଯାଇଛି। ତ କେମିତି ଛୋଟରୁ ବଡ଼ ଥିଲେ, କ'ଣ ଥିଲେ, ସବୁ ଏଠି ଦେଖିବା ପାଇଁ ଆମକୁ ମିଳିବ। ଖାଲି ଏମିତି ନର୍ମାଲ୍ ନୁହେଁ, ଏଇଟା ଇଲେକ୍ଟ୍ରିକ୍ ଦ୍ୱାରା ଚାଲେ, ମୁଭ୍ ହୁଏ ଡାଇନୋସର ବାଲା ସବୁ। ତ ଆପଣମାନେ ଦେଖିପାରିବେ, ବୁଝିଲେ? ତ ଏଇଟା ସବୁ ମାନେ ଆପଣମାନେ ନିଜ ପିଲାମାନଙ୍କୁ ନେଇକି ଆସନ୍ତୁ। ଯେଉଁମାନେ ତ ଭୋଗରାଇ ପିଲା କି ଏ ଚନ୍ଦନେଶ୍ୱର ପିଲା, ସେମାନଙ୍କ ପାଇଁ ତ ବହୁତ ମାନେ ବହୁତ ଭଲ କଥା କି ପାଖରେ ଦେଖିବା ପାଇଁ ମିଳିଯିବ ଆପଣମାନଙ୍କୁ, ବୁଝିଲେ? ତ ମୁଁ ଏଇଟା ଆଜି ଆସିଥିଲି, ଆସିକି ଆପଣମାନଙ୍କ ପାଖକୁ ଭିଡ଼ିଓ ମୁଁ ସେୟାର କରୁଛି, ଯେଉଁଟା ଆପଣମାନେ ଆସି ଦେଖିପାରିବେ କେଉଁ ଜାଗା। ଆପଣମାନଙ୍କୁ ମୁଁ ଲାଷ୍ଟରେ ନିଶ୍ଚିତ କହିବି। ତ କିଛି ମାସ, ମାସେ ଦେଢ଼ ମାସ ଭିତରେ ଏଇଟା ଓପନିଂ ହେଇଯିବ, କାହିଁକିନା ଏଇଟା କାମ ଚାଲିଛି, ବୁଝିଲେ? ତ ବହୁତ ପ୍ରକାର ଡାଇନୋସର ଆପଣମାନଙ୍କୁ ଦେଖିବା ପାଇଁ ମିଳିବେ, ନାମ ସହିତ, କ'ଣ କେଉଁଟା କ'ଣ, ମାନେ ଇଏ ଡାଇନୋସର ନାଁ କ'ଣ, ସେଇଟା କେଉଁଟା ଶାକାହାରୀ, କେଉଁଟା ମାଂସାଶୀ, ସବୁ ପ୍ରକାର ଆପଣମାନେ ଦେଖିବା ପାଇବେ। ଆଉ ରହିଲା ଜାଗା, ଜାଗାଟା ଆପଣମାନେ ଯେଉଁଟାକି ଦୀଘା କୋଲକାତା ଜଗନ୍ନାଥ ମନ୍ଦିର ଜାଣିଥିବେ। ଦୀଘା କୋଲକାତା ଜଗନ୍ନାଥ ମନ୍ଦିର ସାମ୍ନାରେ, ଜଷ୍ଟ ପୁରା ଗେଟ୍ ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଡାଇନୋସର ପାର୍କ ବୋଲିକି। ଆପଣଙ୍କୁ ଭିଡ଼ିଓ ଦେଖିପାରୁଥିବେ, ପୁରା ଜଷ୍ଟ ସାମ୍ନାରେ ଆପଣମାନଙ୍କର, ବୁଝିପାରିଲେ ନିଶ୍ଚିତ।